To worksheet 22. 22ରେ ଆମର ରହିଛି "The learner uses punctuation marks appropriately." ଏଠି ଆମେ ପଙ୍କ୍ଚୁଏସନ୍ ମାର୍କ ଦେବା। ପ୍ରଥମେ ଆମେ ଜାଣିବା ପଙ୍କ୍ଚୁଏସନ୍ ମାର୍କ କ'ଣ ଅଛି। ଆମର ଯେମିତି ଫୁଲ୍ ଷ୍ଟପ୍ ହେଲା ବା କମା ହେଲା, question mark, exclamatory sign, hyphen, ଏଇଟା ହେଲା ଆମର କୋଲୋନ୍, ଏ ହେଲା ସେମି କୋଲୋନ୍, ଏ କୋଟେସନ୍ ମାର୍କ, ଏଗୁଡ଼ାକୁ ଆମେ କହନ୍ତି ପଙ୍କ୍ଚୁଏସନ୍ ମାର୍କ। ଏଇଟା କେଉଁଠି ଦେବା? ଯେମିତି ଆମର ଗୋଟିଏ ସେଣ୍ଟେନ୍ସ ସରିଲା ପରେ ଆମେ ଫୁଲ୍ ଷ୍ଟପ୍ ଦେବା ବା ଆମର କେହି କ୍ୱେଶ୍ଚନ୍ ପଚାରିଲେ ଆମେ ଶେଷରେ କ୍ୱେଶ୍ଚନ୍ ମାର୍କ ଦେବା। ତ ଏସବୁ ଆମେ କେଉଁଠି ଦେଲେ ଠିକ୍ ଭାବରେ ଆମେ ଦେବା, ଏଠି ଆମେ କରିବା। ଗୋଟିଏ ଆମକୁ ପାରାଗ୍ରାଫ ଦିଆହେଇଛି, ତାକୁ ପଢ଼ିବା ଏବଂ କେଉଁଠି ପଙ୍କ୍ଚୁଏସନ୍ ମାର୍କ ଦରକାର ଆମେ ତାକୁ ସେଇଭଳିଆ ଦେବା। ଫାର୍ଷ୍ଟ ଦେଖ, ଆମର ରହିଛି ଏରେ, "A frog lived in a pond. The frog was big. No other frog in the pond was as big as this made him proud. But most of the time in winter he lived outside the water." ଏଇଠି କେଉଁଠି ଦିଆହେଇନି, ଆମେ ଦେବା। ତ ଫାର୍ଷ୍ଟ ଯେତେବେଳେ ଆମେ ସେଣ୍ଟେନ୍ସ ଷ୍ଟାର୍ଟ କରିବା, ଫାର୍ଷ୍ଟ ଲେଟର ଆମର କ୍ୟାପିଟାଲ ଲେଟର ହେବ। ତ ଏଇଠି ଆମେ ଲେଖିଲେ ଏ। ଦେଖ, "A frog lived in a pond", ଏଇଟା ଗୋଟେ ସେଣ୍ଟେନ୍ସ ସରିଲା। ସେଣ୍ଟେନ୍ସ ସରିଲା ପରେ ଆମେ କ'ଣ କରିବା? ଫୁଲ୍ ଷ୍ଟପ୍ ଦେବା। ଫୁଲ୍ ଷ୍ଟପ୍ ପରେ ଯେତେବେଳେ ଗୋଟିଏ ସେଣ୍ଟେନ୍ସ ଆରମ୍ଭ ହେବ, ତାକୁ ମଧ୍ୟ ଆମେ କ୍ୟାପିଟାଲ ଲେଖିବା। ଏଠି ଆମର ରହିଛି ଦି। ଦିର ଆମର ଟିଟା କ୍ୟାପିଟାଲ ଲେଖିବା। ଦି ଲେଖିଲେ, ତାପରେ "The frog was big", ତାପରେ ନୋ, ଏନ୍ କ୍ୟାପିଟାଲ ଲେଖିଲେ, "No other frog in the pond was as big as him", ଏଇଠି ଫୁଲ୍ ଷ୍ଟପ୍ ଦେଲେ। This, T capital ଲେଖିଲେ, "This made him proud. But most of the time in winter he lived outside the water." ଲାଷ୍ଟକୁ ଫୁଲ୍ ଷ୍ଟପ୍ ଦେଲେ। ତାପରେ ନେକ୍ସଟ ସେକେଣ୍ଡ ଦେଖିବା। ସେକେଣ୍ଡରେ ରହିଛି ଆମର ଦେଖ, "Then the frog said in one breath, 'You cannot swim like me, you cannot jump like me, you cannot croak like me. Then what can you do, Mister Crow?" ତ ଏଇଠି ଦେନ୍ର ଫାର୍ଷ୍ଟ ଟିଟା କ୍ୟାପିଟାଲ ଲେଖିଲେ। "Then the frog said in one breath", ଗୋଟିଏ ନିଶ୍ୱାସରେ କହୁଛି। ଏଇଠି କମା ଦେଲେ। ଯେତେବେଳେ ଗୋଟିଏ କେହି କଥା କହିଥାନ୍ତି, ତାକୁ ଆମେ କୋଟେସନ୍ ମାର୍କ ଭିତରେ ରଖିଥାନ୍ତି। ଏଇଠି ଦେଖ, ଉପରେ ଦୁଇଟା ଏଇଭଳିଆ ଦିଆଯିବ, ଏଇଟାକୁ କହନ୍ତି quotation mark. "You cannot swim like me, full stop. You cannot jump like me, full stop. You cannot croak like me." ଏଠି ଫୁଲ୍ ଷ୍ଟପ୍ ଦେଲେ। ତାପରେ ଦେଖ, ଦେନ୍, ଟି କ୍ୟାପିଟାଲ ଲେଖିଲେ, "Then what can you do, Mister Crow?" ଏଇଠି ସେ ଗୋଟିଏ କ୍ୱେଶ୍ଚନ୍ ପଚାରୁଛି, ତମେ ଯଦି ପହଁରି ପାରିବ ନାହିଁ, ତମେ ଜମ୍ପ କରିପାରିବ ନାହିଁ, ତମେ ମୋ ଭଳିଆ ବୋବେଇ ପାରିବ ନାହିଁ, ତାହେଲେ ତମେ କ'ଣ କରିପାରିବ? କ୍ୱେଶ୍ଚନ୍ ପଚାରିଛି। ତ କ୍ୱେଶ୍ଚନ୍ ମାର୍କ ଦେଲେ, କୋଟେସନ୍ ଏଣ୍ଡ କଲେ। ଏଇଠି ଷ୍ଟାର୍ଟ ହେଇଥିଲା, ଏଇଠି ଏଣ୍ଡ କଲେ। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ରହିଛି ଆମର ଫ୍ରଗ୍ ଏଇଠି କହୁଛି, ଏଇଟା କୋଲନ୍ ଦିଆହେଇଛି, "Can you swim like me?" ମୋ ଭଳିଆ ପହଁରି ପାରିବ କି? କ୍ୱେଶ୍ଚନ୍ ମାର୍କ। ସେ କ୍ୱେଶ୍ଚନ୍ ପଚାରିଛି। ତ ଫାର୍ଷ୍ଟ ସି କ୍ୟାପିଟାଲ ହେଲା, "Can you swim like me, question mark." Crow କହୁଛି, "No, I can not swim like you." ନା, ମୁଁ ତମ ଭଳିଆ ପହଁରି ପାରିବି ନାହିଁ। ନୋ, ନୋ ପରେ କମା ଦେଲେ, "I can not swim like you, full stop." Frog କହୁଛି, "Can you croak like me?" ତମେ ମୋ ଭଳିଆ ବୋବେଇ ପାରିବ କି? ତ ଏଇଠି ସେ କ୍ୱେଶ୍ଚନ୍ ପଚାରିଛି। ତ କ୍ୟାନ୍ର ସି କ୍ୟାପିଟାଲ ଲେଖିଲେ, କ୍ୱେଶ୍ଚନ୍ ମାର୍କ ଲାଷ୍ଟକୁ ଦେଲେ। ତାପରେ କ୍ରୋ କହୁଛି, "ନୋ, I can not", ନା, ମୁଁ ପାରିବି ନାହିଁ। ତ ସେଇଠି ନୋର ଏନ୍ ହେଲା କ୍ୟାପିଟାଲ ଲେଟର, କମା ଦେଲେ, ତାପରେ I can not, ଏଠି ଫୁଲ୍ ଷ୍ଟପ୍ ଦେଲେ। ଏଇଭଳି ଆମେ ପଙ୍କ୍ଚୁଏସନ୍ ମାର୍କ ଦେବା। Welcome to worksheet 23. 23ରେ ରହିଛି ଆମର "The learner reads, comprehends and responds to comprehension question." ଏଇଠି ଗୋଟିଏ ଆମର ପ୍ୟାସେଜ୍ ଦିଆହେଇଛି, ଆମେ ତାକୁ ପଢ଼ିବା, ବୁଝିବା ଏବଂ ତାର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି ତାକୁ ଆମେ କରିବା। ତ ଫାର୍ଷ୍ଟ କ'ଣ ଅଛି ଆମର ଦେଖିବା। Read the passage carefully and write the answers to the questions below.
ଏଇ ଯେଉଁ ଆମର ପ୍ୟାସେଜ୍ ଦିଆହେଇଛି, ତାକୁ ଆମେ ଭଲ ଭାବରେ ପଢ଼ିବା ଏବଂ ତାର ତଳେ ଦିଆଯାଇଥିବା କ୍ୱେଶ୍ଚନର ଆନ୍ସର ଗୁଡ଼ିକୁ କରିବା। ପ୍ୟାସେଜଟି କ'ଣ ଅଛି ଆମେ ପଢ଼ିବା। A frog lived in a pond. It was big. No other frog in the pond was as big as it. This made it proud. Most of the time in summer, it lived inside water. But most of the time in winter, it lived on land. When it was winter, it felt sad for the fishes. They had to live in water in summer and winter. It felt proud as well. It can live both in water and on land. When on land, it felt sad for other animals. They could not live in water. This made him more proud. ଦେଖିବା କ'ଣ କହୁଛି ଏ ପ୍ୟାସେଜରେ, ବୁଝିବା ଏବେ। A frog lived in a pond. ଗୋଟିଏ ବେଙ୍ଗଟି ପୋଖରୀରେ ରହୁଥିଲା। It was big. ଏହା ବଡ଼ ଥିଲା। No other frog in the pond was as big as it. ଆଉ କୌଣସି ବେଙ୍ଗ ତା ଭଳିଆ ବଡ଼ ନଥିଲେ। ପୋଖରୀରେ ରହୁଥିବା ଅନ୍ୟ ବେଙ୍ଗମାନେ ତା ଭଳିଆ ବଡ଼ ନଥିଲେ। It made it proud. ଏହା ତାକୁ ଗର୍ବୀ କରିଦେଲା। Most of the time in summer, it lived inside water. ଗ୍ରୀଷ୍ମ ସମୟରେ ଏହା ପାଣି ଭିତରେ ରହୁଥିଲା। But most of the time in winter, it lived on land. କିନ୍ତୁ ଶୀତ ଦିନରେ ଅଧିକାଂଶ ସମୟ ଇଏ ବାହାରେ ରହୁଥିଲା, ଶୁଖିଲା ସ୍ଥାନରେ ରହୁଥିଲା। When it was winter, it felt sad for the fishes. ଯେତେବେଳେ ଶୀତ ଦିନ ଆସୁଥିଲା, ଇଏ ମାଛ ପାଇଁ ଦୁଃଖ ଅନୁଭବ କରୁଥିଲା। କାହିଁକି ଅନୁଭବ କରୁଥିଲା? କାହିଁକି ନା ସେମାନେ ପାଣି ଭିତରେ ରହୁଥିଲେ। They had to live inside water in summer and winter. ଗ୍ରୀଷ୍ମ ଏବଂ ଶୀତରେ ସେମାନଙ୍କୁ ଜଳ ଭିତରେ ରହିବାକୁ ପଡ଼ୁଥିଲା। It felt proud as well. ଏଥିପାଇଁ ମଧ୍ୟ ସେ ଗର୍ବ ଅନୁଭବ କରୁଥିଲା। It can live both in water and on land. ଏହା ବେଙ୍ଗଟି ପାଣି ଭିତରେ ଏବଂ ବାହାରେ ରହିପାରୁଥିଲା। When on land, it felt sad for other animal. ଯେତେବେଳେ ସେ ବାହାରେ ରହୁଥିଲା, ଶୁଖିଲା ସ୍ଥାନରେ, ସ୍ଥଳଭାଗରେ ରହୁଥିଲା, ସେ ଅନ୍ୟମାନଙ୍କ ପାଇଁ, ଅନ୍ୟ ପଶୁମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। They could not live in water. ସେମାନେ ପାଣି ଭିତରେ ରହିପାରୁନଥିଲେ। This made him more proud. ଏହା ତାକୁ ଆହୁରି ଗର୍ବୀ କରିଦେଲା। ସେ ଏଥିପାଇଁ ଆହୁରି ଗର୍ବ ଅନୁଭବ କରୁଥିଲା। ଏବେ ଦେଖିବା କ୍ୱେଶ୍ଚନ୍ ଆନ୍ସର୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି, What is this passage about? ଏଇ ପ୍ୟାସେଜଟି କାହା ବିଷୟରେ ଅଛି? This passage is about a frog. ଏଇ ପ୍ୟାସେଜଟି କାହା ବିଷୟରେ ଅଛି? ଗୋଟିଏ ବେଙ୍ଗ ବିଷୟରେ ଅଛି। Where did, second question ଆମର ରହିଲା, where did the frog live? Frog କେଉଁଠାରେ ରହୁଥିଲା? The frog lived in a pond. କେଉଁଠି? ପାଣି ଭିତରେ, ପୋଖରୀ ଭିତରେ ରହୁଥିଲା। What made him proud? କ'ଣ ତାକୁ ଗର୍ବୀ କରିଦେଲା? ସେ କ'ଣ ପାଇଁ ଗର୍ବ ଅନୁଭବ କରୁଥିଲା? No other frog in the pond was as big as him. ବା ପାଣି ଭିତରେ ରହୁଥିବା, ପୋଖରୀ ଭିତରେ ରହୁଥିବା ବେଙ୍ଗ ତା ଭଳିଆ, ତା ପରି ବଡ଼ ନଥିଲେ। This made him proud. What did it do in summer? ସେ ଗ୍ରୀଷ୍ମ ଋତୁରେ କ'ଣ କରୁଥିଲା? In summer, it lived inside water. ସେ ଗରମ ଦିନରେ, ସେ ଗ୍ରୀଷ୍ମ ଋତୁରେ ପାଣି ଭିତରେ ରହୁଥିଲା। ତାପରେ ରହିଛି ଆମର, where did it live in winter? ସେ ଶୀତ ଋତୁରେ କେଉଁଠି ରହୁଥିଲା? In winter, it lived on land. ଗ୍ରୀଷ୍ମ ଋତୁରେ ସେ ବାହାରେ ଶୁଖିଲା ସ୍ଥାନରେ, ସ୍ଥଳ ଭାଗରେ ରହୁଥିଲା। ନମ୍ବର 6ରେ ରହିଛି ଆମର, what made it more proud? କ'ଣ ତାକୁ ଅଧିକ ଗର୍ବୀ କରିଦେଲା? It lives both In water and on land. ସେ ପାଣି ଭିତରେ ଓ ବାହାରେ ରହିପାରୁଥିଲା। This made it more proud. ଏହା ତାକୁ ଅଧିକ ଗର୍ବୀ କରିଦେଲା। ନମ୍ବର 7ରେ ରହିଛି ଆମର give a title name to the story. ଏଇ ଷ୍ଟୋରିକୁ ଗୋଟିଏ ଟାଇଟଲ୍ ଦିଅ। ଆମେ ଦେଇଛି, ମୁଁ ଦେଇଛି ପ୍ରାଉଡି ଫ୍ରଗ୍। ତମେ ଯଦି ଆଉ କିଛି ଦେବାକୁ ଇଚ୍ଛା କରୁଛ, ତାହେଲେ ତମେ ଦେଇପାରିବ। ନମ୍ବର 8ରେ ରହିଲା ଆମର write the opposite words of. ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଦିଆହେଇଛି, ୟାର ଅପୋଜିଟ୍ ଲେଖିବା। ଫାର୍ଷ୍ଟ ଅଛି ଆମର ବିଗ୍। ବିଗ୍ର ଅପୋଜିଟ୍ ହେଲା ସ୍ମଲ୍। ଦେନ୍ ଆମର ରହିଛି ହଟ୍। ହଟ୍ର ଅପୋଜିଟ୍ ହେଲା କୋଲ୍ଡ। ବିଗ୍ ହେଲା ଆମର ବଡ଼, ସ୍ମଲ୍ ହେଲା ସାନ। ହଟ୍ ହେଲା ଗରମ, କୋଲ୍ଡ ହେଲା ଥଣ୍ଡା। ଦେନ୍ ଆମର ରହିଛି ସ୍ୟାଡ୍, ଦୁଃଖିତ। ୟାର ଅପୋଜିଟ୍ ହେଲା ହ୍ୟାପି, ଖୁସି। ୱାର୍କସିଟ୍ 24 ଦେଖ। ୱାର୍କସିଟ୍ 24ରେ ଆମର ରହିଛି the learner develops vocabulary through given clues. ଆମର ଭୋକାବୁଲାରୀ ଗୁଡ଼ିକୁ ଡେଭଲପ୍ କରିବା। ଏଇ ଯେଉଁ କ୍ଲୁଜ୍ ଗୁଡ଼ାକ ଦିଆହେଇଛି, ଏଇଟା ଆମେ କରିକି କରିବା। ଫାର୍ଷ୍ଟ ଆମର ଦେଖ, look at the alphabet with the number from 1 to 26. ଆମର ଏଇ ଯେଉଁ ଆଲଫାବେଟ୍ ଗୁଡ଼ାକ ଅଛି, ଇଏ 1ରୁ 26 ପର୍ଯ୍ୟନ୍ତ ଦିଆହେଇଛି ଏବଂ ତା ସାଇଡ଼୍ରେ ତାର ନମ୍ବର ଗୁଡ଼ାକ ଦିଆହେଇଛି। ଯେମିତି ଆମର ଏ ଫାର୍ଷ୍ଟରେ ଅଛି, ତା ପାଇଁ 1 ନମ୍ବର। ବି ଆମର ସେକେଣ୍ଡରେ ରହିଛି, ତା ପାଇଁ ନମ୍ବର 2। ନମ୍ବର 3ରେ ରହିଲା ଆମର ସି। ଏଇଭଳିଆ ଦେଖ, ୱାଇ ରହିଲା 25ରେ, ଜେଡ୍ ରହିଲା 26ରେ। ଆଲଫାବେଟ୍ ଗୁଡ଼ିକୁ ନମ୍ବର ଅନୁସାରେ ଏଠି ଆମେ ସଜେଇଛନ୍ତି। ୟାକୁ ଦେଖିକି କ'ଣ କରିବା ଏବେ? Now make new words with the help of numbers given below. ଏଇ ଯେଉଁ ନମ୍ବର ଗୁଡ଼ାକ ଦିଆହେଇଛି, ୟାର ହେଲ୍ପ ନେଇକି ଆମେ ୱାର୍ଡ଼ ତିଆରି କରିବା। The first one is done for you. ତମ ପାଇଁ ପ୍ରଥମଟା କରିଦିଆହେଇଛି। ଦେଖ, ଏଇଠି ଆମର ରହିଛି ଫାର୍ଷ୍ଟ ନମ୍ବର ଗୁଡ଼ାକ ଦିଆହେଇଛି, ଏପଟେ ୱାର୍ଡ଼ ଦେଇଛି। ଯେମିତି ଆମର ଫାର୍ଷ୍ଟରେ ରହିଲା ନମ୍ବର 6। ନମ୍ବର 6 ଆମର ରହିଛି ଏଫ୍ ପାଇଁ। ଏଫ୍ ରହିଛି ଆମର ନମ୍ବର 6ରେ, ତ ଏଇଠି ଲେଖିଲେ ଏଫ୍। ତାପରେ ରହିଛି 18। 18ରେ ଦେଖିବା କ'ଣ ଅଛି। 18ରେ ରହିଲା ଆମର ଆର୍। ତାପରେ ରହିଛି 15। 15ରେ ଆମର କ'ଣ ରହିଲା? ଓ। ତ ଏଇଠି ଲେଖିଲେ ଆମେ ଓ। ତାପରେ ରହିଛି ନମ୍ବର 7। ନମ୍ବର 7ରେ କି ଅଛି? ଜି ଅଛି। ତ ଏଇଠି ହେଲା ଜି। ତ ୱାର୍ଡ଼ କ'ଣ ହେଲା ଆମର? ଫ୍ରଗ୍। ଏଇ ନମ୍ବର ପାଇଁ 6, 18, 15, 7 ନମ୍ବର ପାଇଁ ୱାର୍ଡ଼ କ'ଣ ହେଲା? ଫ୍ରଗ୍। ତାପରେ ଦେଖ, ରହିଛି ଆମର 6, 9, 19, 8 ରହିଛି। ତ 6ର ଆମର ହେଲା ଏଫ୍, 9 ହେଲା I, 19 ହେଲା ଏସ୍, 8 ହେଲା ଏଚ୍। ତ ଆମର ୱାର୍ଡ଼ କ'ଣ ହେଲା? ଫିସ୍। ତାପରେ ରହିଲା ନମ୍ବର 3ରେ ରହିଲା 3, 18, 15, 23। 3 ପାଇଁ ହେଲା ଆମର ସି, 18 ପାଇଁ ହେଲା ଆମର ଆର୍, 15 ପାଇଁ ହେଲା ଓ, 23 ପାଇଁ ହେଲା ଡବ୍ଲ୍ୟୁ। ତ ଆମର ୱାର୍ଡ଼ ହେଲା କ୍ରୋ। ତାପରେ ରହିଛି ନମ୍ବର ଆଇଭିରେ ମଙ୍କି, ନମ୍ବର 5ରେ ହେଲା ଆମର ବୁନ୍, ନମ୍ବର 6ରେ ଅଛି 23, 15, 12, 6। ତ ଏଇଟା ଆମର ୱାର୍ଡ଼ ହେବ ଉଲ୍ଫ। ତାପରେ ୱାର୍ଡ଼ ହେବ ରେନ୍। ନମ୍ବର 8ରେ ରହିଛି ଆମର 18, 15, 15, 19, 20, 5, 18। ଏଇଟା ହେଲା ଆମର ରୁଷ୍ଟର। ନମ୍ବର 9ରେ ରହିଛି 3, 12, 5, 22, 5, 18। ତ ଏଇଟା ହେଲା ୱାର୍ଡ଼ ହେଲାକୁ ଆମେ ଯଦି ୟାକୁ ୱାର୍ଡ଼ରେ କରିକି ଲେଖିବା, ଆମର ୱାର୍ଡ଼ ହେବ କ୍ଲେଭର। ତାପରେ ରହିଛି କ୍ଲେଭର ପରେ ରହିଲା ମର୍ଣ୍ଣିଂ, MORNING। ଏଥିପାଇଁ ଆମର ନମ୍ବର ଗୁଡ଼ାକ କ'ଣ କ'ଣ ହେଲା? 13, 15, 18, 14, 9, 14, 7। ଏଇ ଯେଉଁ ୱାର୍ଡ଼ ଗୁଡ଼ାକ, ନମ୍ବର ଗୁଡ଼ାକ ଦେଇଛି, ୟାକୁ ଯଦି ଆମେ ୱାର୍ଡ଼ରେ ସେଟିଂ କରିବା, ୱାର୍ଡ଼ ଆମର ହେବ ମର୍ଣ୍ଣିଂ। ନମ୍ବର 11ରେ ରହିଛି 19, 16, 18, 9, 14, 7। ତ ୱାର୍ଡ଼ ହେଲା ଆମର ସ୍ପ୍ରିଙ୍ଗ। ତାପରେ ହେଲା ଆମର କ୍ରିକେଟ, ତାପରେ ହକି, ତାପରେ ଟିଚର।
ଏଇଭଳିଆ ପିଲାମାନେ ତମେ ନିଜର ନାଁ ଗୁଡ଼ାକୁ ଲେଖିଦେଇକି ତାର ନମ୍ବର ମଧ୍ୟ ତମେ ଦେଇପାରିବ। ତମେ ନିଜର ଗୋଟିଏ ଗୋଟିଏ ନମ୍ବର ପାଇଯିବ। ଆଉ କ'ଣ କରିବ? ଯେକୌଣସି ୱାର୍ଡ଼ ଦେଲେ ତମେ ତାର ନମ୍ବର ଖୋଜିକି ପାଇବ ବା ନମ୍ବର ଲେଖିକି ସେ ୱାର୍ଡ଼ଟା କ'ଣ ହେଉଛି ତମେ ନିଜେ ମଧ୍ୟ କରିପାରିବ। ୱାର୍କସିଟ୍ 25ରେ ରହିଛି ଆମର "The learner solves simple crossword puzzles." ଏଇଠି ଆମର ଗୋଟିଏ କ୍ରସ୍ ୱାର୍ଡ଼ ପଜଲ୍ ଦେଇଛି, ୟାକୁ ଆମେ ସଲ୍ଭ କରିବା। ଏଥିରେ କ'ଣ ରହିଛି ଏଇ କ୍ରସ୍ ୱାର୍ଡ଼ ପଜଲ୍ରେ ଦେଖିବା। Solve the crossword puzzle and find names of six colors. The first one is done for you. ଏଇ ଯେଉଁ ପଜଲ୍ରେ ଆମର ଛଅଟି କଲର୍ର ନାଁ ଦିଆହେଇଛି, ଆମେ ତାକୁ ଖୋଜିକି ବାହାର କରିବା। The first one is done for you. ଗୋଟିଏ ଆମ ପାଇଁ କରି ଦିଆହେଇଛି। ଏଇଠି ଦେଖ, ଆମର ପାଇଁ ଗୋଟିଏ କଲର୍ର ନାଁ ଲେଖା ହେଇଛି ବ୍ଲାକ୍, BLACK, black. ତ ସେଇଭଳିଆ ଆମେ ଦେଖିବା ଆଉ କ'ଣ କଲର୍ ସବୁ ଅଛି। ଦେଖ, ଏଇଠି ଆମର ରହିଲା orange, ORANGE, orange. ତାପରେ ରହିଛି ଆମର yellow, YELLOW, yellow ଆମର ରହିଲା। ତାପରେ ନେକ୍ସଟ ରହିଛି ଆମର ବ୍ଲୁ ରହିଛି। ତାପରେ ଆମର ରହିଲା ରେଡ଼୍ ରହିଲା, RED, red ରହିଲା। ତାପରେ ରହିଲା ଆମର ଗ୍ରୀନ୍, ତଳକୁ ରହିଛି ଗ୍ରୀନ୍, GREEN, green. ଏଇଠି ଆମେ ଛଅଟା କଲର୍ ବିଷୟରେ ଜାଣିଲେ। ଫାର୍ଷ୍ଟ ଆମର ହେଲା ବ୍ଲାକ୍ ହେଲା କଳା ହେଲା, ଅରେଞ୍ଜ ହେଲା ଆମର ନାରଙ୍ଗୀ ହେଲା, ୟେଲୋ ହେଲା ଆମର ହଳଦିଆ, ବ୍ଲୁ ହେଲା ଆମର ନୀଳ ରଙ୍ଗ, ରେଡ଼୍ ହେଲା ଆମର ଲାଲ, ଗ୍ରୀନ୍ ହେଲା ଆମର ସବୁଜ ରଙ୍ଗ। ଏଇଠି ଆମେ ଛଅଟା କଲର୍ ବିଷୟରେ ଜାଣିଲେ। ଏବେ ଆସ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିରେ ଦେଖ ରହିଛି ଆମର "Write the names of colors below in the space provided. One is done for you." ଏଇ ଯେଉଁ ଆମର ସ୍ପେସ୍ ଦିଆହେଇଛି, ଏଇଥିରେ ଆମେ ନାମ ଗୁଡ଼ାକ ଲେଖିବା। ଯେଉଁ କଲର୍ ଗୁଡ଼ାକ ଆମେ ଜାଣିଲେ, ତାକୁ ଉପରେ ଯେଉଁ ଆମେ କଲର୍ ବିଷୟରେ ଜାଣିଲେ, ତାକୁ ଆମେ ଏଇଠି ଲେଖିବା। ତ ଫାର୍ଷ୍ଟ ଆମର ଲେଖା ହେଇଛି ବ୍ଲାକ୍ ଲେଖା ହେଇଛି। ତାପରେ ଲେଖିଲେ ଆମେ ଅରେଞ୍ଜ ଲେଖିଲେ, ଦେନ୍ ୟେଲୋ ଲେଖିଲେ, ତା ନମ୍ବର 4ରେ ଆମେ ଗ୍ରୀନ୍ ଲେଖିଲେ, ନମ୍ବର 5ରେ ବ୍ଲୁ, ନମ୍ବର 6ରେ ରେଡ଼୍ ଲେଖିଲେ। ଏଇଭଳି ଆମେ ଛଅଟା କଲର୍ର ନାଁ ଏଇଠି ଲେଖିଲେ। ତାପରେ ଆମର କ୍ୱେଶ୍ଚନ୍ ରହିଛି, "Now complete the following six sentences using the color words. One is done for you." ଏଇଠି ଆମର ଯେଉଁ କଲର୍ ଗୁଡ଼ାକ ଦେଇଛି, ଆମେ କଲର୍ ଦେଖିଲେ, ତାକୁ ବେସ୍ କରିକି ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍କୁ କମ୍ପ୍ଲିଟ୍ କରିବା, ଏ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା। ଫାର୍ଷ୍ଟ ଦେଖ ଆମର ରହିଛି, "The crow is black." କୁଆର ରଙ୍ଗ କେମିତି? କୁଆ ହେଉଛି କଳା। ଦେନ୍ ଆମର ରହିଛି orange. Orange is orange, orange କଲର୍ର ଥାଏ, ନାରଙ୍ଗୀ କଲର୍ର ଥାଏ। ଆମର ଯେଉଁ କମଳା ଲେମ୍ବୁ ନାରଙ୍ଗୀ କଲର୍ର ଥାଏ। The orange is orange. ତାପରେ ରହିଛି ଆମର "The marigold is yellow." ଆମର ଯେଉଁ ମେରିଗୋଲ୍ଡ ରହିଲା, ଆମର ଗେଣ୍ଡୁ ଫୁଲ ରହିଛି, ତାର କଲର୍ କେମିତି? ୟେଲୋ, ହଳଦିଆ କଲର୍ର ରହିଛି। ତାପରେ ରହିଛି ଆମର "The parrot is green." ଆମର ଶୁଆ କେଉଁ ରଙ୍ଗର? ଗ୍ରୀନ୍, ସବୁଜ ରଙ୍ଗର ଅଛି। The sky is blue. ଆକାଶ ନୀଳ ରଙ୍ଗର ଅଛି। The tomatoes are red. ବିଲାତି ବାଇଗଣ ନାଲି ରଙ୍ଗର ଅଛି।